ଟୋକିଓରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ନିପନ ଷ୍ଟିଲ୍ ମୁଖ୍ୟ ଏଜି ହାସିମୋତୋ। ପୁଞ୍ଜିନିବେଶ ନେଇ ଆଲୋଚନା। ଓଡ଼ିଶାରେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କରୁଛି ନିବେଶ। କେନ୍ଦ୍ରାପଡ଼ାରେ ପ୍ରତିଷ୍ଠା ହେବ 24 ମିଲିୟନ ଟନ୍ ଇସ୍ପାତ ପ୍ଲାଣ୍ଟ। ଆସନ୍ତାକାଲି ଓଡ଼ିଶା ବିଜନେସ୍ ମିଟ୍କୁ ସମ୍ବୋଧନ କରିବେ ନବୀନ। ଭଦ୍ରକରେ ତିନି ଛାତ୍ରଙ୍କ ସଲିଳ ସମାଧି। ଲାଙ୍ଗୁଡ଼ି ନିକଟ ନାଳିଆ ନଦୀରେ ବୁଡ଼ି ମୃତ୍ୟୁ। ଗାଧୋଇବାକୁ ଯାଇଥିବା ବେଳେ ବୁଡ଼ି ଯାଇଥିଲେ ନାବାଳକ। ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଡାକ୍ତରଖାନାରେ ମୃତ୍ୟୁ ଘୋଷଣା। ଗାଁରେ ଶୋକାକୁଳ ପରିବେଶ। ଝାରସୁଗୁଡ଼ା ସମର୍ଥ ଅଗ୍ରୱାଲ ଅପହରଣ ଏବଂ ହତ୍ୟା ମାମଲା। କୋର୍ଟରେ ହାଜର ପୂର୍ବରୁ ଅଭିଯୁକ୍ତର ଆତ୍ମହତ୍ୟା ଉଦ୍ୟମ। କାଚରେ କାଟିଲା ହାତ ଏବଂ ଗଳା। ଅଭିଯୁକ୍ତଙ୍କଠାରୁ ସତ ଉଗାରିବା ପାଇଁ 3 ଦିନ ରିମାଣ୍ଡରେ ନେଇଥିଲା ପୋଲିସ। ଶେଷ ଦିନରେ ଦୁଇ ଅଭିଯୁକ୍ତ କୋର୍ଟରେ ହାଜର ବେଳେ ଜଣକର ଆତ୍ମହତ୍ୟା ଉଦ୍ୟମ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା କଳାଘର ଗାଁରେ ଅଜଣା ଜନ୍ତୁ ଆତଙ୍କ। ପୁଣି ଗଲା ଆଠଟି ମେଣ୍ଢାଙ୍କ ଜୀବନ, ଆଉ ଆଠ ଗୁରୁତର। ସ୍ଥାନୀୟ ଅଞ୍ଚଳର ଲୋକେ ଭୟଭୀତ। ଜନ୍ତା ଏବଂ କ୍ୟାମେରା ଲଗାଇବାକୁ ଲୋକଙ୍କ ଦାବି। ସେପଟେ ନୂଆପଡ଼ାରେ ପୁଣି ଏକ ବାଛୁରୀ ମାରିଲା ବାଘ। ନଜର ରଖିଛି ବନ ବିଭାଗ। ସ୍ୱାମୀ ଉପରେ କିରୋସିନ ଢାଳି ନିଆଁ ଲଗାଇଦେଲା ଦ୍ୱିତୀୟ ପତ୍ନୀ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା କୁଲାଡ଼ ଗାଁରେ ଅଭାବନୀୟ ଘଟଣା। ସମ୍ପତ୍ତି ଭାଗବଣ୍ଟାକୁ ନେଇ ଘଟଣା ଘଟିଥିବା ସୂଚନା। ସେପଟେ ରାଜନଗର ପେଣ୍ଠ ବେଳାଭୂମିରେ ଯୁବକଙ୍କ ଗୁପ୍ତାଙ୍ଗ କାଟିବା ଘଟଣାରେ ଫେରାର ଅଭିଯୁକ୍ତ ଗିରଫ। ଧାମରା ବନ୍ଦର ଆଖପାଖ ଗାଁରେ ଲାଗୁନି ଚୁଲି, ରୋଷେଇ ବନ୍ଦ। ପ୍ରଥମେ ସିଏନ୍ଜି କାର୍ଗୋ ଜାହାଜ ପହଞ୍ଚିବା ପରେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛି ପ୍ରଶାସନ। ଧାମରା ବନ୍ଦର ପକ୍ଷରୁ 5 ଦିନ ଧରି ସ୍ଥାନୀୟ ଅଞ୍ଚଳରେ ବଣ୍ଟାଯିବ ରନ୍ଧା ଖାଦ୍ୟ। ଗ୍ୟାସ୍ ଅନଲୋଡିଂ ପରେ ପରିସ୍ଥିତି ହେବ ସ୍ୱାଭାବିକ। ଚାଷ କରି ମହିଳା ଆତ୍ମନିର୍ଭରଶୀଳ। ଘରର ଏରୁଣ୍ଡି ଡେଇଁ ନିଜ ପାଇଁ ସୃଷ୍ଟି କରିଛନ୍ତି ସ୍ୱତନ୍ତ୍ର ପରିଚୟ। ଜମିକୁ ଯାଇ ସୁନାର ଫସଲ ଫଳାଇଛନ୍ତି ବାଲେଶ୍ୱର ଜିଲ୍ଲା ନୂଆଗାଁର ମହିଳା ଗୋଷ୍ଠୀ। କଦଳୀ ଚାଷ ପାଇଁ ଆଇଟିଡିଏ ପକ୍ଷରୁ ଯୋଗାଇ ଦିଆଯାଇଛି ସହାୟତା। ଚୈତ୍ର ମାସର ଚତୁର୍ଥ ମଙ୍ଗଳବାର ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କର ଚୈତ୍ରଯାତ୍ରା ଶେଷ। ଦୁର୍ଗା ବେଶରେ ଭକ୍ତଙ୍କୁ ଦେଲେ ଦର୍ଶନ। ଜନସମୁଦ୍ର ପାଲଟିଲା ରତ୍ନଗିରି ପାହାଡ଼। ଉମରକୋଟର ମା ଜଗତଜନନୀ ଠାକୁରାଣୀଙ୍କର ନବଦିନାତ୍ମକ ଯାତ୍ରା ଉଦଯାପିତ। ସେପଟେ ତାଳଚେରରେ ମା ହିଙ୍ଗୁଳାଙ୍କ ଯାତ୍ରା ଆରମ୍ଭ।